ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ। ଆପଣଙ୍କର ଅପକମିଂ ଏକ୍ଜାମ ସବୁ OSSC ର CGL, OSSSC ର ଅନଗୋଇଂ ଏକ୍ଜାମ, OPSC ର ଯୋଉ ବି ସବୁ ଏକ୍ଜାମ ଆଗକୁ ହବାକୁ ଯାଉଛି, ତା ସହିତ CGL ହେଲା, ଓସେପା ହେଲା, ଆଉ ଯୋଉ ଅନଗୋଇଂ ଏକ୍ଜାମ RI, ARI, ଅମିନ, ତା ପାଇଁ ଗୋଟେ ଭାରି ଇମ୍ପାକ୍ଟଫୁଲ ଟପିକ। ଆପଣଙ୍କ ଛୋଟିଆ ଟପିକଟେ, ବାକି ବାରମ୍ବାର ଆପଣଙ୍କର କ୍ୱେଶ୍ଚନ ପରୀକ୍ଷାରେ ପଡେ। ଆପଣଙ୍କର କନଷ୍ଟିଟ୍ୟୁସନ ଆଉ ତାର ସୋର୍ସେସ୍ କ'ଣ? କାରଣ ଆମର ଯେତେବେଳେ ଇଣ୍ଡିଆନ କନଷ୍ଟିଟ୍ୟୁସନ ବନା ହେଲା, ତ ସବୁ ଭଲ ଭଲ ଜିନିଷ ଅଲଗା ଅଲଗା କଣ୍ଟ୍ରିରୁ ବରୋ କରାହେଇକି କରାହେଇଥିଲା, ବୁଝିପାରିଲେ? ତ ମୁଁ ଡିଟେଲ୍ସର ଗୋଟେ ଗୋଟେ କଣ୍ଟ୍ରି ଲେଖିବି, ଯେମିତି ବ୍ରିଟେନଠୁ ବରୋ କରାହେଇଥିଲା ରୁଲ୍ ଅଫ୍ ଲ। ଡାଇରେକ୍ଟ ପରୀକ୍ଷାରେ ପଡେ ଯେ ସିଙ୍ଗଲ ସିଟିଜନସିପଟା କୋଉ କଣ୍ଟ୍ରିରୁ ବରୋ କରାହେଇଥିଲା। ତ ଏଇଗୁଡାକୁ ମୁଁ ଛୋଟିଆ ଛୋଟିଆ ୱେରେ ମୁଁ ଆପଣଙ୍କୁ ବତେଇବି। ଥରିଏ ମୋ ସହିତ ଚାଲନ୍ତୁ, ବହୁତ କମ୍ ଟାଇମ୍ ଭିତରେ ଗୋଟେ କମ୍ପ୍ଲିଟ୍ ରିଭିଜନ ହେଇଯିବ, ଆଉ କିଛି ଆପଣଙ୍କର ପ୍ରୋବ୍ଲେମ ହବନି। କ୍ଲିୟର? ତ ଚାଲନ୍ତୁ ଆରମ୍ଭ ହେଇଯିବା ଆଉ ବ୍ରିଟେନଠୁ ହିଁ ଷ୍ଟାର୍ଟ କରିବା। କ୍ଲିୟର? ଦେଖନ୍ତୁ, ମୁଁ ପ୍ରଥମେ ଏଇପଟ ସାଇଡରେ ଲେଖିବି କଣ୍ଟ୍ରି, ଯେ କୋଉ କଣ୍ଟ୍ରିରୁ କ'ଣ ବରୋ କରାହେଇଛି। ଆମେ ଏଇପଟ ସାଇଡରେ ଲେଖିବା, ରାଇଟ୍ ସାଇଡରେ କ'ଣ କ'ଣ ସବୁ ବରୋ କରାହେଇଛି ବୋଲି ଲେଖିବା। କ୍ଲିୟର? ଦେଖନ୍ତୁ, ଟିକେ ଆରମ୍ଭ ହେଇଯିବା। ଦେଖନ୍ତୁ, ତ ପ୍ରଥମେ ମାର୍କ କରନ୍ତୁ ବ୍ରିଟେନରୁ କ'ଣ କ'ଣ ସବୁ ଅଣା ହେଇଛି। ବ୍ରିଟେନରୁ ଗୋଟେ ଜିନିଷ ଅଣା ହେଇଛି କ'ଣ ନା ପାର୍ଲିଆମେଣ୍ଟାରୀ ଗଭର୍ଣ୍ଣମେଣ୍ଟ, ବୁଝିଲେ କି ନାଇଁ? ତ ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ଆପଣଙ୍କର କୋଉଠୁ ବରୋ କରାହେଇଛି ନା ଆମର ବ୍ରିଟେନଠୁ ବରୋ କରାହେଇଛି, ବୁଝିପାରିଲେ? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି କ'ଣ ନା rule of law. Rule of law direct ପରୀକ୍ଷାରେ ପଡେ ଯେ ରୁଲ୍ ଅଫ୍ ଲ ଏଇଟା କୋଉଠୁ, କୋଉ କଣ୍ଟ୍ରିରୁ ବରୋ କରାହେଇଛି, ମାରିକି ଆସିବେ ବ୍ରିଟେନ ବୋଲି। କ୍ଲିୟର? ଆଚ୍ଛା, ଆଉ ଗୋଟେ ଜିନିଷ ହଉଛି ଆପଣଙ୍କର ଲେଜିସ୍ଲେଟିଭ ପାୱାର। ତ ଲେଜିସ୍ଲେଟିଭ ପାୱାରଟା ଡିଅର କୋଉଠୁ ବରୋ କରାହେଇଛି ନା ସିଏ ବି ଆପଣଙ୍କର ବ୍ରିଟେନ। ତେଣୁ ସବୁ ଆପଣଙ୍କର ବ୍ରିଟେନର ଗୋଟିଏ ଜାଗାରେ ଲେଖୁଛି। ଆଚ୍ଛା, ତା ସହିତ ଆପଣମାନେ ଜାଣିଥିବେ କ'ଣ ନା ସିଙ୍ଗଲ ସିଟିଜେନସିପ। ଏଇଟା ବହୁତ ଥର ଏକ୍ଜାମରେ ପଡିଛି ଯେ ସିଙ୍ଗଲ ସିଟିଜେନସିପଟା କୋଉ କଣ୍ଟ୍ରିରୁ ବରୋ କରାହେଇଛି, ଆରାମସେ ବ୍ରିଟେନ ବୋଲି ମାରିକି ଆସିବେ। ଆଚ୍ଛା, ତା ସହିତ ଶୁଣନ୍ତୁ, ଆପଣଙ୍କର କ'ଣ ନା କ୍ୟାବିନେଟ ସିଷ୍ଟମ। କ୍ୟାବିନେଟ ସିଷ୍ଟମ, ତ କ୍ୟାବିନେଟର ଯୋଉ ସିଷ୍ଟମଟା ଆପଣଙ୍କର ଏଣ୍ଡ ଯୋଉ ପାର୍ଲାମେଣ୍ଟାରୀ ପ୍ରିଭିଲେଜ ଯୋଉ ଜିନିଷଟା, ପାର୍ଲିଆମେଣ୍ଟାରୀ ପ୍ରିଭିଲେଜ ଲେଖିଦେବେ। ତ ପାର୍ଲାମେଣ୍ଟାରୀ ପ୍ରିଭିଲେଜଟା ଏଟା ବି ଆପଣଙ୍କ ବରୋ କରାହେଇଛି ବ୍ରିଟେନ ଠାରୁ। ଆରାମସେ ବସନ୍ତୁ, ମୁଁ ଆପଣଙ୍କୁ ୟାର PDF ଟା ଯାହା ଲେଖୁଛି ମୁଁ ଆପଣଙ୍କୁ ସେୟାର କରିଦେବି ଟେଲିଗ୍ରାମ ଗ୍ରୁପରେ। ହେଲା? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଆଉ କ'ଣ ଆପଣଙ୍କ ସାର୍ ବାଇକ୍ୟାମେରାଲିଜିମଟା କୋଉଠି ବରୋ କରାହେଇଛି ଆପଣ କହିବେ। ବାଇକ୍ୟାମେରାଲିଜିମଟା ଆପଣଙ୍କର କୋଉଠି କହିଲେ ଆପଣଙ୍କ ସାର୍ ବାଇକ୍ୟାମେରାଲ ସିଷ୍ଟମଟା ଆପଣଙ୍କର ସେଇ ବ୍ରିଟେନ ଠାରୁ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଯୋଉ ଆପଣଙ୍କ ରିଟ୍ ମାନେ ଯୋଉ ପ୍ରେରୋଗେଟିଭ ରିଟ୍ ଯୋଉ କହୁଛନ୍ତି, ପ୍ରେରୋଗେଟିଭ ରିଟ୍ସଟା ହେଲା କି, ତ ଏଇଟା ବି ଆପଣଙ୍କର ସେମ୍ କଣ୍ଟ୍ରିରୁ ବରୋ କରାହେଇଛି। କ୍ଲିୟର? ତ ଏତିକି ଜିନିଷ ବେୟାର ମିନିମମ୍ ଇମ୍ପୋର୍ଟାଣ୍ଟ ରଖିବେ ବ୍ରିଟେନ ସହିତ। କ'ଣ ଡିଅର ନା ଆପଣଙ୍କ parliamentary government, rule of law, ବୁଝିପାରିଲେ ନା? ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ହେଲା, ରୁଲ୍ ଅଫ ଲ ହେଲା, ଲେଜିସ୍ଲେଟିଭ ପାୱାର ହେଲା, single citizenship, cabinet system, bicameralism system, prerogative writs। ବାରମ୍ବାର ଏକ୍ଜାମରେ ପଡେ, ଆରାମସେ ବିନ୍ଦାସ ମାରିକି ଆସିବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କୁ ଯିବା। ନେକ୍ସଟ ଆମେ US କୁ ଦେଖିବା, କାରଣ US ରୁ ବି ବହୁତ ଭଲ ଭଲ ଜିନିଷ ବରୋ କରାହେଇଥିଲା। ମାର୍କ କରନ୍ତୁ, ମୁଁ ଏଠି US ଲେଖୁଛି ଆଉ ଏଇପଟେ ଲେଖିବି କ'ଣ କ'ଣ ବରୋ କରାହେଇଥିଲା। ହେଲା? ଦେଖନ୍ତୁ, ଫାଷ୍ଟ ଗୋଟିଏ ଜିନିଷ ମୁଁ ଲେଖୁଛି ଯେ ଖାଲି ଯଦି ୱାର୍ଡ ପଇଲା ଏମିତି ଯେ ପ୍ରିଆମ୍ବୁଲଟା ଆପଣଙ୍କର ଏଡ୍ କୋଉଠୁ କରାହେଇଥିଲା, କୋଉଠୁ ଅଣା ହେଇଥିଲା, ଖାଲି ଯଦି ପ୍ରିଆମ୍ବୁଲ ୱାର୍ଡ ପଡିଛି ଯେ କୋଉଠୁ ଅଣା ହେଇଥିଲା, ଆପଣ ଆରାମସେ ମାରିକି ଆସିବେ US, ବୁଝିପାରିଲେ ନା? ଆଉ ପ୍ରିଆମ୍ବୁଲ ଉପରେ ମୁଁ ଆପଣଙ୍କୁ କହିବି ଯୋଉ ଆଇଡିଆଲ ଜଷ୍ଟିସ ଅଫ ପ୍ରିଆମ୍ବୁଲଟା କୋଉଠି ହେଇଥିଲା, ଆପଣ ମାରିକି ଆସିବେ ରଷିଆ। କିନ୍ତୁ ଯଦି ଖାଲି ପ୍ରିଆମ୍ବୁଲ ପଡିଛି ତ US ନିଶ୍ଚିତ ମାରିବେ। କ୍ଲିୟର? ଆଚ୍ଛା, ତା ସହିତ ଶୁଣନ୍ତୁ, ଆଉ କଣ ବରୋ କରାହେଇଥିଲା ଆପଣଙ୍କ ସାର୍ ଯୋଉ ଆମେ ଜାଣିଛନ୍ତି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ। କ'ଣ କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ ମତେ ଟିକେ କମେଣ୍ଟ ମାଧ୍ୟମରେ କହିବେ ତ, କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ଆଉ ଡ୍ୟୁଟି କେତେଟା ଅଛି, ତ ଏଇସବୁ ଜିନିଷ ମତେ ଟିକେ କହିବେ। ହେଲା? ଆଚ୍ଛା ଶୁଣନ୍ତୁ, ତ ପ୍ରିଏମ୍ବୁଲ ଗଲା ଆଉ ଫଣ୍ଡାମେଣ୍ଟାଲ ରାଇଟ୍ ଗଲା, US ଠୁ ଅଣା ହେଇଛି। ଆଚ୍ଛା, ଆଉ କ'ଣ ଆପଣଙ୍କ ଏ ସାର୍ ଯୋଉ ଜୁଡିସିଆରୀ ସିଷ୍ଟମଟା କହୁଛନ୍ତି, ମାନେ independence judiciary, independence of judiciary କୋଉଠୁ ଅଣା ହେଇଛି ନା US ଠୁ ଅଣା ହେଇଛି। କ୍ଲିୟର? ଆଚ୍ଛା, ଆଉ କ'ଣ ଆପଣ ସାର୍ ଜୁଡିସିଆରୀ ୱାର୍ଡ ଜୁଡିସିଆରୀ ଦେଖିବେ ମାନେ ପଳେଇ ଯିବେ ଆପଣ US ଉପରକୁ, ଠିକ ହେଇଯିବ। ତ ଜୁଡିସିଆରୀ ରିଭ୍ୟୁ ସିଷ୍ଟମଟା ବି ଆପଣଙ୍କର ସେଇ US ଠୁ ଅଣା ହେଇଛି। ଆଚ୍ଛା, ଆଉ ଯୋଉ ଦେଖନ୍ତୁ, ଯୋଉ ପ୍ରେସିଡେଣ୍ଟ ସମସ୍ତଙ୍କ ଉପରେ, ପ୍ରେସିଡେଣ୍ଟ ବି କିଛି ଗୋଟେ ଜିନିଷ କଲେ ତାଙ୍କୁ ବାହାର କରିବାର ପ୍ରୋଭିଜନ ରହିବା ଦରକାର, ବୁଝିଲେ କି ନାଇଁ? ସବୁଠୁ ବଡ ହେଇଥାଇ ପାରନ୍ତି, ଯଦି ସେ କନଷ୍ଟିଟ୍ୟୁସନାଲି କିଛି ବି ଭାୟୋଲେଟ କଲେ ତ ତାଙ୍କୁ ବି ବାହାର କରାଯାଇ ପାରିବ। ତ ସେଥିପାଇଁ ଗୋଟେ ପ୍ରୋସେସ ଥାଏ ଯୋଉଟା କହୁଛନ୍ତି impeachment of the president. Impeachment of president mark କରନ୍ତୁ। ତ ଇମ୍ପିଚମେଣ୍ଟ ଅଫ the president ଯଦି ଏକ୍ଜାମରେ ପଡିଛି, US ମାରିକି ଆସିବେ। ହେଲା? ଆଚ୍ଛା, ଆଉ ଆଉ ଯୋଉ ଦେଖନ୍ତୁ, ଯେମିତି ପ୍ରେସିଡେଣ୍ଟକୁ ବାହାର କରିବା ପାଇଁ ଇମ୍ପିଚମେଣ୍ଟ ଚାଲେ, ପ୍ରେସିଡେଣ୍ଟ କୋଉ କେସରେ ବାହାରି ପାରିବେ? ଯଦି କିଛି ସିଏ କନଷ୍ଟିଚ୍ୟୁସନାଲି କିଛି ଯଦି ଭାୟୋଲେସନ କ୍ରିଏଟ କରୁଛନ୍ତି ତ, ବୁଝିପାରିଲେ? ଆଚ୍ଛା, ସେଇ ବେସିସରେ ଦେଖନ୍ତୁ, ଯୋଉ ଆପଣଙ୍କର ଯୋଉ ସୁପ୍ରିମକୋର୍ଟ ରହିଲା ଆଉ ଯୋଉ ହାଇକୋର୍ଟ ରହିଲା, ସେମାନଙ୍କ ସେଇ ଯୋଉ ଜଜେସ୍ ମାନେ ରହୁଛନ୍ତି, ଦେଖନ୍ତୁ, ଜଜ୍ ମାନେ ଯାହା କହିଦଉଛନ୍ତି ନିଶ୍ଚିତ ସମସ୍ତେ ମାନିବାକୁ ବାଧ୍ୟ ନୁହେଁ କି? ଆଚ୍ଛା, କିନ୍ତୁ ସେଇ ଜଜ୍ ମାନଙ୍କୁ ଫେର ବାହାର କରିବାର ଯୋଉ ପ୍ରୋଭିଜନଟା ରହିବା ଦରକାର କିଛି, ତ କନଷ୍ଟିଟ୍ୟୁସନରେ ବର୍ଣ୍ଣନା କରାହେଇଛି। ତ ଅଣା ହେଇଥିଲା କୋଉଠି ତାହେଲେ? ମନେ ରଖିଥିବେ ଆପଣଙ୍କର ସେଇ ଯୋଉ ଆପଣଙ୍କର ୟୁଏସ୍। ତେଣୁ removal of Supreme Court and High Court ଜଜେସ୍, ତ ତାଙ୍କୁ ବି ବାହାର କରିବାର ପ୍ରୋଭିଜନଟା ଆପଣଙ୍କର ୟୁଏସ୍ କନଷ୍ଟିଟ୍ୟୁସନରୁ ବରୋ କରାହେଇଛି। ହେଲା? ଆଚ୍ଛା, ଶୁଣନ୍ତୁ, ଆଉ ଗୋଟେ ବଢିଆ ଜିନିଷ ଶୁଣନ୍ତୁ। ଆପଣ ଜାଣିଥିବେ ଯୋଉ post of vice president, ତେଣୁ ଭାଇସ୍ ପ୍ରେସିଡେଣ୍ଟଙ୍କର ଯୋଉ ପୋଷ୍ଟଟା, ତ ସେଇ ଯୋଉ ଜିନିଷଟା ଯେ ଭାଇସ୍ ପ୍ରେସିଡେଣ୍ଟ ବୋଲି ଜଣେ ରହିବା ଦରକାର କି, ସେଇ ଯୋଉ ପୋଷ୍ଟଟା ତ କୋଉଥିରୁ କୋଉଠୁ କୋଉ କଣ୍ଟ୍ରିରୁ ବରୋ କରାହେଇଛି? ଆପଣ କହିବେ ସାର୍, ୟୁଏସ୍ ଟୁ ବରୋ କରାହେଇଛି। ତ ନିଶ୍ଚିତ ମତେ କହିବେ, ବର୍ତ୍ତମାନ ଆମର ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କିଏ ଅଛନ୍ତି? ଆଉ ପ୍ରେସିଡେଣ୍ଟ ତ ଆମର ଜାଣିଥିବେ, ଆମ ଓଡ଼ିଶା ଲୋକ, ୟଙ୍ଗେଷ୍ଟ ଓମେନ୍ ଟ୍ରାଇବାଲ ପ୍ରେସିଡେଣ୍ଟ ହଉଛନ୍ତି ଆମ ଓଡ଼ିଶାର ଦ୍ରୌପଦୀ ମୁର୍ମୁ ମ୍ୟାଡାମ ଅଛନ୍ତି, ଆମ ଓଡ଼ିଶାର ଲୋକ ସିଏ, ବୁଝିଲେ କି ନାଇଁ? ବହୁତ ବଡ ବଡ ଜାଗାରେ ଡିଅର ଆମ ଓଡ଼ିଶାର ଲୋକ ଅଛନ୍ତି, ଜାଣିଛନ୍ତି? ଯେମିତି ଆରବିଆଇ ର ଗଭର୍ଣ୍ଣର ଆମ ଓଡ଼ିଶା ଲୋକ, ବୁଝିଲେ କି ନାଇଁ? ଯୋଉ ଆପଣ ଜାଣିଥିବେ କ୍ଲାଇମେଟିକ ଚେଞ୍ଜର ଯୋଉ ହେଡ୍ ଅଛନ୍ତି ବର୍ତ୍ତମାନ, ସିଏ ବି ଆମ ଓଡ଼ିଶା ଲୋକ, ବୁଝିଲେ କି? ଗୋଟେ କ୍ଲାସ ନେଇ ଆସିବି ଆମ ଓଡ଼ିଶାର କିଏ କୋଉ ପଦବୀରେ ସବୁ ବଡ ବଡ ଲୋକ ଅଛନ୍ତି, ବୁଝିପାରିଲେ? ବାକି ଆପଣମାନେ ଟିକେ ଜଣାଇବେ। ତ ୟୁଏସ୍ ଗଲା, ବ୍ରିଟେନ ଗଲା, ଏବେ ଯିବା ଆମେ, ଆସନ୍ତୁ ଆଇରିଶ ଉପରକୁ ଯିବା। ତ ଦେଖନ୍ତୁ ଆଇରିଶ, ତ ଆଇରିଶ କଣ୍ଟ୍ରିରୁ କଣ କଣ ବରୋ କରାହେଇଛି ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନର ବର୍ଣ୍ଣନା ଅଛି ସେ ବିଷୟର, ଯୋଉଟାକୁ ଆମେ ଆଇରିଶରୁ ବରୋ କରିଛନ୍ତି। ଆପଣ କହିବେ ସାର୍, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଡିପିଏସପି। ତ ଡିପିଏସପି ରିଲେଟେଡ ତ ପରୀକ୍ଷାରେ ପଡେ, ଯେମିତି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ପରୀକ୍ଷାରେ ପଡେ। ଫଣ୍ଡାମେଣ୍ଟାଲ ରାଇଟ୍ ଆପଣଙ୍କର ପାର୍ଟ 3ରେ ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ ଆପଣଙ୍କ 12ରୁ ଷ୍ଟାର୍ଟ ହଉଛି, ଯେମିତି 12 ରହୁଛି ଡେଫିନେସନ। ସେଇ ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରରେ ରାଇଟ୍ ଟୁ ଇକ୍ୱାଲିଟି ଅଛି। ରାଇଟ୍ ଟୁ ଇକ୍ୱାଲିଟିରେ ଆପଣଙ୍କର ଯୋଉ ଅଛି 14 ନମ୍ବର ରାଇଟ୍ ଟୁ କଣ ଏଟା ନା ଇକ୍ୱାଲିଟି ବିଫୋର ଲ, ଲ ପୂର୍ବରୁ ସବୁ ବରାବର, ବୁଝିଲେ କି ନାଇଁ? ଆର୍ଟିକଲ 15ରେ କଣ ମେନସନ ଅଛି? କାହାକୁ ଆପଣ ଡିସ୍କ୍ରିମିନେସନ କରିପାରିବେ ନାହିଁ, କୌଣସି କାହାର କାଷ୍ଟକୁ ନେଇକି, କାହାର ମାନେ ସେକ୍ସକୁ ନେଇକି କି କୌଣସି ରିଲିଜିୟନକୁ ନେଇକି ଆପଣ କାହାକୁ ବି ଅଲଗା କରିପାରିବେ ନାହିଁ, ବୁଝିଲେ କି ନାହିଁ? ତ ଆର୍ଟିକଲ 17 ସେଇଭଳିଆ ଏବଲିସନ ଅଫ ଅନଟଚେବିଲିଟି, ଛୁଆଁ ଅଛୁଆଁ ବିରୁଦ୍ଧରେ ପୁରା ଏକଦମ ଏବଲିଟ କରିଦିଆଯାଇଥିଲା ଯେ ଛୁଆଁ ଅଛୁଆଁ ବୋଲି କିଛି ନାହିଁ, ସବୁ ତ ମଣିଷ ୟାର, ତା ଦେହରେ ପୁଣି ଛୁଆଁ ଅଛୁଆଁ କଣ? ତ ଆର୍ଟିକଲ 18 ସେଇଭଳିଆ ଏବଲିସନ ଅଫ ଯୋଉ ଟାଇଟେଲ, ତ ଏଇଗୁଡ଼ା ସବୁ ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟରେ ଅଛି। ତ ସେଇଭଳିଆ ଭାରି ଇମ୍ପୋର୍ଟାଣ୍ଟ ହଉଛି ଆପଣଙ୍କ ଡିପିଏସପି। ତ ଡିପିଏସପି ଆପଣଙ୍କ କେତେ ନମ୍ବର ପାର୍ଟରେ ଅଛି? ଆପଣ କହିବେ ସାର୍, ପାର୍ଟ ଚତୁର୍ଥରେ ଅଛି, ବୁଝିଲେ କି ନାଇଁ? ମୁଁ ଆପଣଙ୍କୁ ବଢିଆ ସେ କହିଛି ଡିଅର, ଆର୍ଟିକଲ ଉପରେ, ଇମ୍ପୋର୍ଟାଣ୍ଟ ଆର୍ଟିକଲ ଯୋଉ ଆପଣଙ୍କର ପଲିଟି ଉପରେ ମୁଁ ଆପଣଙ୍କୁ କହିଛି, ଟିକେ ଟାଇମ କାଢିକି ଦେଖିଦେବେ। କିଛି ଆଉ କୌଣସି ଜାଗା ପଢିବାକୁ ପଡିବନି, ବାସ୍ ବିନ୍ଦାସ ହେଇଯିବେ ଆପଣ, ବୁଝିଲେ କି ନାଇଁ? ଯେ ଡିପିଏସପି ଅଣ୍ଡର 36ରୁ ଷ୍ଟାର୍ଟ ହଉଛି, 36ଟା ଡେଫିନେସନ। ଆଉ ସେଇ ଡିପିଏସପି ଅଣ୍ଡର ଯୋଉ 40 ନମ୍ବରଟା ଆପଣଙ୍କର ଆରଆଇ ଏକ୍ଜାମରେ ବାରମ୍ବାର ପଡି ଚାଲିଛି। 40ଟା କଣ ଆପଣଙ୍କ ସାର୍? Organisation village panchayat. Mark କଲେ, ଯୋଉ ଆପଣଙ୍କର ଏଇ ଯୋଉ ଆରଆଇ ଏକ୍ଜାମ ଚାଲିଛି, ଆରଆଇ ଏକ୍ଜାମରେ ଯୋଉ କେତିକି ସେଟ୍ ହେଲାଣି, ଏତିକି ସେଟ୍ ଭିତରେ ମାତ୍ର 7-8 ଦିନ ଭିତରେ ଡିପିଏସପି ରୁ ମିନିମମ୍ ଚାରି ପାଞ୍ଚଟା ସେଟ୍ର ପଡି ସାରିଲାଣି। ଯେ 40 କଣ ପଡିଥିଲା ଆପଣଙ୍କର, ଯୋଉ 44 କଣ, ବୁଝିଲେ କି ନାଇଁ? ସିଭିଲ କୋଡ ଯୋଉ କଣ କହିଲେ ୟୁନିଫର୍ମ ସିଭିଲ କୋଡ ଆପଣଙ୍କର 44, 45 କଣ ପଡିଥିଲା? କାରଣ 45 ଅଙ୍ଗନବାଡି ଉପରେ କ୍ୱେଶ୍ଚନଟା ନା, ଯେ ବିଲୋ 6 ଇୟର ପଢିବେ ଆପଣଙ୍କର ଅଙ୍ଗନବାଡିରେ, ଚାଇଲ୍ଡହୁଡ, ଛୋଟ ଛୋଟ ପିଲା, ତ ଏଇସବୁ ଜିନିଷ ପଡୁଛି। ତ ଡିପିଏସପି ଟାକୁ ଟିକେ ପଢିଦେବେ, ହେଲା? ତ 51 ଆର୍ଟିକଲ ପର୍ଯ୍ୟନ୍ତ ଅଛି, ତ 51 ଆର୍ଟିକଲ ପର୍ଯ୍ୟନ୍ତ ପଢିଦେବେ ଟିକେ। 31 ନା 36ରୁ 31 ପର୍ଯ୍ୟନ୍ତ, ଯୋଉ 51 ପର୍ଯ୍ୟନ୍ତ ଆପଣଙ୍କ ଡିପିଏସପି ଅଛି। ଆଉ ସେଇ ଡିପିଏସପି ଟା ଆପଣଙ୍କ ଆଇରିଶରୁ ଅଣା ହେଇଛି। କ୍ଲିୟର? ଆଚ୍ଛା, ଆଉ ଗୋଟେ ଭାରି ସୁନ୍ଦର ଜିନିଷଟା ଅଣା ହେଇଛି ଡିଅର, କଣ ନା ଆପଣଙ୍କ ଯୋଉ ରାଜ୍ୟସଭାରେ ଯୋଉ ମେମ୍ବର ମାନେ ହଉଛନ୍ତି, ତାର ନମିନେସନ ମେମ୍ବର ମାନେ କଣ ନା ଆପଣଙ୍କର nominations of member of Rajya Sabha, ବୁଝିଲେ କି? ସବୁ ଜିନିଷ ଡିଅର ପୁରା କ୍ଲିୟରଲି ମେନସନ ଅଛି, କିଛି ବି ଭାବିବେନି କିଛି ମନକୁ କିଛି କରାହଉଛି। ପୁରା କନଷ୍ଟିଟ୍ୟୁସନରେ ଗୋଟେ ଗୋଟେ ଧାଡି। ସେଥିପାଇଁ ତ କୁହନ୍ତି ସବୁଠୁ ଲେଙ୍ଗଦିଏଷ୍ଟ କନଷ୍ଟିଟ୍ୟୁସନ, ରିଟେନ କନଷ୍ଟିଟ୍ୟୁସନ ହଉଛି ଆମ ଇଣ୍ଡିଆ, ବୁଝିଲେ ନା? ସବୁ ଜିନିଷ ମେନସନ ଅଛି, ଦେଖୁନାହାନ୍ତି। ନମିନେସନ ମାର୍କ କରିଦିଆ, ଲିଭେଇ ଦେଲି ତାକୁ। ନମିନେସନ ମେମ୍ବର ଫେର ଲିଭେଇ ଦେଲି। ନମିନେସନ ମେମ୍ବର ଅଫ ରାଜ୍ୟସଭା, ଏଟା ବି ଆପଣଙ୍କର ମେନସନ ଅଛି। ଆଉ ଏଟା ଆପଣଙ୍କର ଆଇରିଶରୁ ବନା ହେଇଛି, ମାନେ ଅଣା ହେଇଛି। ସବୁ ବଢିଆ ବଢିଆ କ୍ରିସ୍ପି ଜିନିଷ ଅଲଗା ଅଲଗା କଣ୍ଟ୍ରିରୁ ଆମେ ଆଣିକି କରିଛନ୍ତି, ହେଲା କି? ଆଉ ଗୋଟେ ଭାରି ବଢିଆ ଜିନିଷ ଆଣିଛନ୍ତି ଡିଅର। କଣ ଆଣିଛନ୍ତି କହିଲେ ଆପଣ କହିବେ ସାର୍, ଗୋଟେ ମେଥଡ ଅଛି ଯେ ପ୍ରେସିଡେଣ୍ଟଙ୍କର ଇଲେକ୍ସନ କେମିତି ହବ, ଗୋଟେ ମେଥଡରୁ କରାଯାଏ। ଆଉ ସେଇ ଯୋଉ ମେଥଡଟା ବି ଆମେ ଆଇରିଶରୁ ଆଣିଛନ୍ତି ଯେ method of election of president, ବୁଝିପାରୁଛନ୍ତି? ତେଣୁ ପ୍ରେସିଡେଣ୍ଟଙ୍କର ଯୋଉ ଇଲେକ୍ସନ ମେଥଡଟା, ସେଟା ବି ଆମେ ଆଇରିଶରୁ ଆଣିଛନ୍ତି। କ୍ଲିୟର ହେଇଗଲେ? ଆଚ୍ଛା, ଏବେ ଭାରି ବଢିଆ ଜିନିଷଟା ଆପଣଙ୍କର କାନାଡା ଉପରେ ଆମେ ଯିବା। କାନାଡା, କାନାଡା ହେଲା। ତ କାନାଡା କନଷ୍ଟିଚ୍ୟୁସନରୁ, ମାନେ କାନାଡାର ଯୋଉ କନଷ୍ଟିଚ୍ୟୁସନ ଅଛି, ତା ଦେହରୁ ଆମେ କ'ଣ କ'ଣ ବରୋ କରିଛନ୍ତି? ଆପଣ କହିବେ, ସାର୍, ଭାରି ବାରମ୍ବାର ଏକ୍ଜାମରେ ପଡେ ଆପଣଙ୍କର ଫେଡେରାଲ ସିଷ୍ଟମଟା, ଫେଡେରାଲ ୱିଥ୍ ଷ୍ଟ୍ରଙ୍ଗ ସେଣ୍ଟର। ତେଣୁ ସେଣ୍ଟରଟା ସବୁଠୁ ଷ୍ଟ୍ରଙ୍ଗ, ସବୁ ଷ୍ଟେଟର ଯୋଉ ଆପଣଙ୍କର ଅଛି, ସବୁଠୁ ମାନେ ଯୋଉ ସମସ୍ତଙ୍କ ଉପରେ ଅଛି ଆପଣଙ୍କ ସେଣ୍ଟର। ତେଣୁ ଫେଡେରାଲ ୱିଥ୍ ଷ୍ଟ୍ରଙ୍ଗ ସେଣ୍ଟର ଆପଣଙ୍କର କୋଉଠୁ ଅଣା ହେଇଛି ନା କାନାଡାରୁ। ଆରେ ମନେ ରଖନ୍ତୁ ୟାର, କାନ ଖୋଲିକି ଶୁଣନ୍ତୁ। ଷ୍ଟ୍ରଙ୍ଗ ସେଣ୍ଟର ଆପଣଙ୍କର କଣ ନା ଆପଣଙ୍କର କାନ ପାଖରେ ମୁଁ କହୁଛି, ଫେଡେରାଲ ୱିଥ୍ ଷ୍ଟ୍ରଙ୍ଗ ସେଣ୍ଟର, ବୁଝିପାରିଲେ ତ? କାନାଡାରୁ ଅଣା ହେଇଛି। ଆଚ୍ଛା, ଆଉ କଣ ଅଣା ହେଇଛି? ଆପଣ କହିବେ ସାର୍, ସେଣ୍ଟ୍ରାଲ ରେସିଡୁଆରୀ ପାୱାର, ବୁଝିପାରିଲେ ନା? ତ ସେଣ୍ଟ୍ରାଲ ରେସିଡୁଆରୀ ପାୱାରଟା ବି ଆପଣଙ୍କର କାନାଡାରୁ ଅଣା ହେଇଛି, ହେଲା। ଆଚ୍ଛା, ଆଉ କଣ ଆପଣ କହିବେ ସାର୍? ଶୁଣନ୍ତୁ, ଆପଣ ତ କହିଦେଲେ କଣ ନା ପ୍ରେସିଡେଣ୍ଟଙ୍କ କଥା କହିଦେଲେ, ସବୁ କହିଦେଲେ। ୟାର ଗଭର୍ଣ୍ଣର ଯୋଉ ଅଛନ୍ତି, ତାଙ୍କର ଆପଏଣ୍ଟମେଣ୍ଟଟା ହବ, ତ ଏଇଟା କୋଉଠି ମେନସନ ଅଛି? ଆପଣ କହିବେ ସାର୍, ସେଇ କାନାଡାରୁ ଅଣା ହେଇଛି ଯେ appointment of state government, state governor, ହେଲା। ତ ଷ୍ଟେଟ ଗଭର୍ଣ୍ଣର ଆପଏଣ୍ଟମେଣ୍ଟଟା ସେଇଟା ଆପଣଙ୍କର ବି କାନାଡାରୁ ବରୋ କରାହେଇଛି, ବୁଝିପାରିଲେ କି ନାଇଁ? ଖାଲି ସେତିକି ସେତିକି ମନେ ରଖନ୍ତୁ, ଯେତିକି ଯେତିକି କହୁଛି। ବେଶୀ ଗେହରାକୁ ଗଲେ ଭୁଲିଯିବେ ଆପଣ ସବୁ। ଦେଖନ୍ତୁ, ଆଉ ଗୋଟେ ହଉଛି ଆପଣଙ୍କର କଣ ନା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଯୋଉ କନଷ୍ଟିଚ୍ୟୁସନରୁ କଣ ବରୋ କରାହେଇଛି? ଆପଣ କହିବେ ସାର୍, ଲିଷ୍ଟ ଗୋଟେ ଅଛି ଯେ ଆପଣଙ୍କର କଣ ୟୁନିୟନ ଲିଷ୍ଟ, ଷ୍ଟେଟ ଲିଷ୍ଟ, ଆଉ ଗୋଟେ କନକରେଣ୍ଟ ଲିଷ୍ଟ। ଏଇ ଯୋଉ କନକରେଣ୍ଟ ଲିଷ୍ଟଟା, ସେଇଟା ଆପଣଙ୍କ ଅଷ୍ଟ୍ରେଲିଆରୁ ବରୋ କରାହେଇଛି। କଣ ନା ଆପଣ କହିବେ sir, concurrent list, concurrent list। ଆରେ ଶୁଣନ୍ତୁ ୟାର, କିଛି ଲେଖା ଲେଖି କରନ୍ତୁନି, ମୁଁ ୟାର ପିଡିଏଫ ଯୋଉ ଲେଖୁଛି ଆପଣଙ୍କୁ ମୁଁ ସେୟାର କରିଦେବି ଟେଲିଗ୍ରାମରେ, ବୁଝିପାରିଲେ ନା? ଆଉ କଣ ଆପଣ କହିବେ ସାର୍, ଫ୍ରିଡମ। କଣ ଫ୍ରିଡମ ନା ଫ୍ରିଡମ ଅଫ ଟ୍ରେଡ, ବୁଝିପାରିଲେ ନା? ତ ଫ୍ରିଡମ ଅଫ ଟ୍ରେଡଟା ଆପଣଙ୍କ କୋଉଠି ବରୋ କରାହେଇଛି? ଆପଣ ସାର୍ ଅଷ୍ଟ୍ରେଲିଆନ, ବୁଝିଲେ କି ନାଇଁ? ଆଚ୍ଛା, ଆଉ ଗୋଟେ ଜିନିଷ ମାର୍କ କରିଛନ୍ତି ନା, ଯୋଉ ଆପଣଙ୍କର ଜଏଣ୍ଟ ସିଟିଂ ଯୋଉ ବସନ୍ତି, ଆର୍ଟିକିଲ ନମ୍ବର ମତେ ଟିକେ କେତେ ମେନସନ ଅଛି କହିବେ ତ? ଜଏଣ୍ଟ ସିଟିଂଟା କେତେ ନମ୍ବର ଆର୍ଟିକିଲରେ ମେନସନ ଅଛି? ୟାର ମୁଁ କହିଦଉଛି, 108 ଆର୍ଟିକିଲରେ ମେନସନ ଅଛି। ଯେମିତି ଦେଖନ୍ତୁ, 108 ମନେ ରଖିଦେବେ, ନିହାତି ମନେ ରଖିଥିବେ ଯେ ବୋଥ ହାଉସେସ୍ ଯୋଉ ଆପଣଙ୍କ ଜଏଣ୍ଟ ସିଟିଂ ହୁଅନ୍ତି, ଆର୍ଟିକିଲ 108ରେ ମେନସନ ଅଛି, ବୁଝିଲେ କି ନାଇଁ? 110ରେ ଆପଣଙ୍କର ମନି ବିଲ୍ ମେନସନ ଅଛି, ତାକୁ ମନେ ରଖିବେ। 112ରେ ଆପଣଙ୍କ ଆନୁଆଲ ଯୋଉ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ଯୋଉଟା ବଜେଟ ବୋଲି କହୁଛନ୍ତି ୟାର, ସେଟା ବି ମେନସନ ଅଛି, ବୁଝିଲେ କି ନାଇଁ? ଏଗୁଡ଼ା ସବୁ ମନେ ରଖିବେ, ଭୁଲିଯିବେ ମାନେ ସେଇଗୁଡ଼ା ହିଁ ପରୀକ୍ଷାରେ ଡିଅର ପଡେ। ଯେମିତି ପ୍ରେସିଡେଣ୍ଟଙ୍କର କୌଣସି ଆର୍ଟିକିଲ ଭୁଲିବେ ନାହିଁ, ପୁରା ଏକଦମ ମନେ ରଖିଥିବେ ଯେ ପ୍ରେସିଡେଣ୍ଟ ଆପଣଙ୍କ ଇଣ୍ଡିଆର ଜଣେ ପ୍ରେସିଡେଣ୍ଟ ରହିବା କଥା, କେତେ ନମ୍ବରରେ ମେନସନ ଅଛି? ଆପଣଙ୍କ ସାର୍ 52 ନମ୍ବର ଆର୍ଟିକିଲରେ ମେନସନ ଅଛି, ବୁଝିଲେ କି ନାଇଁ? ଆଚ୍ଛା, ପ୍ରେସିଡେଣ୍ଟ ତ ରହିଗଲେ, ତାଙ୍କର ପରେ ଇଲେକ୍ସନ କେତେ ନମ୍ବରରେ ମେନସନ ଅଛି? ଆପଣ 54 ନମ୍ବର ଆର୍ଟିକିଲରେ ମେନସନ ଅଛି, ବୁଝିପାରୁଛନ୍ତି ନା ଡିଅର? ତ ସେଇଗୁଡ଼ା ସବୁ ମନେ ରଖନ୍ତୁ। ଆଟର୍ନି ଜେନେରାଲ ଅଫ ଇଣ୍ଡିଆ ମତେ କହିବେ ତ ୟାର, ମୁଁ ଗୋଟେ ହୋମୱାର୍କ ଆପଣଙ୍କୁ ଦଉଛି, କେତେଟା ଆର୍ଟିକିଲ କଥା ମୁଁ ଆପଣଙ୍କୁ କହୁଛି। ଯେମିତି 76 ନମ୍ବର ଆର୍ଟିକିଲଟା ଆପଣ ମତେ କହିବେ ଏଇଟା କୋଉ ଆର୍ଟିକିଲ ଅଛି, 76 ଆର୍ଟିକିଲଟା କଣ କୁହନ୍ତି? ଆଉ ମତେ କହିବେ ରାଜ୍ୟସଭାର ଆର୍ଟିକିଲ ନମ୍ବର କେତେ, ଲୋକସଭାର ଆର୍ଟିକିଲ ନମ୍ବର କେତେ, ନିହାତି ଜଣେଇବେ ମତେ ଟିକେ, ହେଲା। ଆଚ୍ଛା, ତେଣୁ ମୁଁ କଣ କହୁଥିଲି ରେ, ଅଷ୍ଟ୍ରେଲିଆ। ତ ଅଷ୍ଟ୍ରେଲିଆର ଆଉ କଣ ବରୋ କରାଯାଇଛି ଅଷ୍ଟ୍ରେଲିଆ? ଆପଣଙ୍କ ସାର୍ ଜଏଣ୍ଟ ସିଟିଂଟା ଲେଖିନାହାନ୍ତି, ମୁଁ ଲେଖିଦିଅନ୍ତୁ, ମୁଁ ଲେଖିଦଉଛି ଯେ joint sitting of parliament. Parliament ତ ପାର୍ଲାମେଣ୍ଟର ଜଏଣ୍ଟ ସିଟିଂ ଆପଣଙ୍କର ସେଇଠୁ ବରୋ କରାହେଇଛି, ଅଷ୍ଟ୍ରେଲିଆନଠୁ ବରୋ କରାହେଇଛି, ବୁଝିପାରିଲେ କି ନାଇଁ? ତେଣୁ ଏଠୁ ସେଠୁ ଆମେ ସବୁ ବରୋ କରିକି କରିଛନ୍ତି, ତ ଆମର ନିଜର ବି କିଛି ଥିବା ଦରକାର କି ନାଇଁ? ମୁଁ କହିବି ନିଶ୍ଚିତ ଅଛି। ସେ କଣ ଅଛି ନା ଦେଖନ୍ତୁ, ଗୋଟେ ଅଛି ଆପଣଙ୍କର କଣ ନା ଆପଣଙ୍କର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆକ୍ଟ 1935, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ତ ନିଜସ୍ୱ ବି କିଛି ରହିବା ଦରକାର କି ନାହିଁ ନା ସବୁ ବରୋ କରିବା? ତ ତା ଭିତରୁ କିଛି ନିଜର, ଯେମିତି ମାର୍କ କରନ୍ତୁ, ଫେଡେରାଲ ସିଷ୍ଟମ। ଫେଡେରାଲ ସିଷ୍ଟମଟା ଆପଣଙ୍କର ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆକ୍ଟର ଆସିଛି। ଆଚ୍ଛା, ଯୋଉ ଆପଣଙ୍କ ମାର୍କ ରଖିଥିବେ ଯୋଉ power of judiciary, power of judiciary, ବୁଝିପାରିଲେ ନା? ତ ପାୱାର ଅଫ ଆପଣଙ୍କର ଜୁଡିସିଆରୀ କୋଉଟାରେ ଅଛି ଆପଣ ମାନେ କୋଉଠୁ ଅଣା ହେଇଛି? ଆପଣଙ୍କ ସାର୍ ଆମରି ଜିନିଷ ତ ଅଣା ହେଇନି ଏଠି କହୁଛି, ବୁଝିଲେ କି ନାଇଁ? ତେଣୁ ଜମା ବି କନଫ୍ୟୁଜନ ହେବେନି। ମୁଁ ଆପଣଙ୍କୁ କହିଥିଲି ଯେ ଫେଡେରାଲ ୱିଥ୍ ଷ୍ଟ୍ରଙ୍ଗ ସେଣ୍ଟର କାନାଡାର ପୁରା କ୍ଲିୟରଲି ମେନସନ କରିଛି। କାନାଡା ଗଲା କୁଆଡେ? ଏଇ ଯୋଉ କାନାଡା, ତ ଏଠି ଫେଡେରାଲ ୱିଥ୍ ଷ୍ଟ୍ରଙ୍ଗ ସେଣ୍ଟର। କିନ୍ତୁ ବାକି ଏମିତି ଯଦି ପଇଲା ଯେ ଫେଡେରାଲ ସିଷ୍ଟମଟା କୋଉଠି, ଆପଣ କହିବେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆକ୍ଟ। ଆଚ୍ଛା, ପାୱାର ଅଫ ଜୁଡିସିଆରୀ ମାର୍କ କରନ୍ତୁ। ମୁଁ ଆପଣଙ୍କୁ ଏଇଠି ୟୁଏସ୍ ର ପ୍ରଥମେ ଯୋଉ ଏଇଠି ଆପଣ କଣ କହିଥିଲି ଯେ ଜୁଡିସିଆରୀ ରିଭ୍ୟୁ ଯଦି ପଇଲା ତ ଆପଣ ୟୁଏସ୍ ଉପରକୁ ଯିବେ। କିନ୍ତୁ ଯଦି ଖାଲି ଏମିତି ପଡିଯାଇଛି ଯେ ଜୁଡିସିଆରୀ, ପାୱାର ଅଫ ଜୁଡିସିଆରୀ କୋଉଠିକାର ମାନେ ଜିନିଷଟା, ଆପଣ ସାର୍ ଆମ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ଆକ୍ଟରେ।
ବୁଝିପାରିଲେ କି ନାଇଁ? ଆଚ୍ଛା, ଆଉ କ'ଣ ଆପଣଙ୍କ ସାର୍ ଏମର୍ଜେନ୍ସି ପ୍ରୋଭିଜନ। ଏମର୍ଜେନ୍ସି ପ୍ରୋଭିଜନ ଟିକେ ଟିକେ ୱାର୍ଡିଂର ଅଲଗା ଅଲଗା ଅଛି, ତେଣୁ କନଫ୍ୟୁଜନ ହେବେନି ବୋଲି ମୁଁ ଆପଣଙ୍କୁ ଡିଟେଲ୍ସର ପୁରା କ୍ଲାରିଟି ସହିତ ମୁଁ କହୁଛି ଯେ ଏମର୍ଜେନ୍ସି ପ୍ରୋଭିଜନ ଆପଣଙ୍କର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆକ୍ଟ 1935ରୁ ଅଣା ହେଇଛି। ବୁଝିପାରିଲେ? ତାମାନେ ଆମରି ଆକ୍ଟ ଆମେ ନିଜେ ବନେଇଛନ୍ତି ସେଟା। ବୁଝିପାରିଲେ? ଆଚ୍ଛା, ଶୁଣନ୍ତୁ ଶୁଣନ୍ତୁ, ଆଉ ହଉଛି ଆପଣଙ୍କର କ'ଣ ନା ଜର୍ମାନୀ। ଜର୍ମାନୀର କ୍ୟାପିଟାଲ କ'ଣ? ବର୍ଲିନ କି? ଜଣେଇବେ ତ ଜର୍ମାନୀର କ୍ୟାପିଟାଲ କ'ଣ, ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ, କାନାଡାର କ୍ୟାପିଟାଲ କ'ଣ, ଆଇରିଶର କ୍ୟାପିଟାଲ କ'ଣ, ୟୁଏସ୍ ର, ବ୍ରିଟେନର, ସବୁଥିରେ ଆପଣ କ୍ୟାପିଟାଲ ମତେ ଜଣେଇବେ, ହେଲା? ତ ଜର୍ମାନୀଠୁ ଆମେ କ'ଣ କ'ଣ ଆଣିଛନ୍ତି? ଆପଣ କହିବେ, ସାର୍, ଏମର୍ଜେନ୍ସି କଥା ବୋଧେ ଲେଖିଛନ୍ତି ଟିକେ। ମୁଁ କହିବି, ୟାର ଶୁଣନ୍ତୁ, ଯୋଉ ଜର୍ମାନୀଠୁ ଆମେ ଆଣିଛନ୍ତି ଯେ ସସ୍ପେନସନ। ସସ୍ପେନସନ କ'ଣ ନା ସସ୍ପେନସନ ଅଫ ଫଣ୍ଡାମେଣ୍ଟାଲ ରାଇଟ୍ସ। ବୁଝିଲେ କି ନାଇଁ? ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡା ସସ୍ପେନସନ ହେଇଯିବ, ସସ୍ପେଣ୍ଡ ହେଇଯିବ। କୋଉ ଟାଇମରେ ନା ଆପଣଙ୍କର ଡ୍ୟୁରିଂ ଏମର୍ଜେନ୍ସି। ପିଲା ଏଇଠି କନଫ୍ୟୁଜନ ହୁଅନ୍ତି କ'ଣ ନା ଏମର୍ଜେନ୍ସି ୱାର୍ଡ ଦେଖନ୍ତି ଜର୍ମାନୀ ପାଖରେ ବି, ଆଉ ଆମର ଏମର୍ଜେନ୍ସି ୱାର୍ଡ ଦେଖନ୍ତି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆକ୍ଟର, ତ ସେଥିପାଇଁ କନଫ୍ୟୁଜନ ହୁଅନ୍ତି। ଗୋଟିଏ ଜାଗା ଲେଖିଛି। ଯଦି ପଡିଛି ଯେ ଏମର୍ଜେନ୍ସି ପ୍ରୋଭିଜନଟା ଆପଣଙ୍କର କୋଉଠି ଅଛି ନା ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆକ୍ଟ 1935ରେ। ଯଦି ପଡିଛି ଯେ ଏମର୍ଜେନ୍ସି ଟାଇମରେ କୋଉ ଜିନିଷଟା ଆପଣଙ୍କର ସସ୍ପେଣ୍ଡ ହେଇଯାଏ ନା ଫଣ୍ଡାମେଣ୍ଟାଲ ରାଇଟଟା, ଯୋଉଟା ଆପଣଙ୍କର ଅଣା ହେଇଛି କୋଉଠୁ ନା ଆପଣଙ୍କର ଜର୍ମାନୀ। କ୍ଲିୟର? ଆରେ କ୍ଲିୟର ୟାର, ହେଲା। ଦେଖନ୍ତୁ, ତାପରେ ଆପଣଙ୍କର ହଉଛି କଣ ନା ରଷିଆ। ରଷିଆରୁ ଆମେ କଣ କଣ ବରୋ କରିଛନ୍ତି? ଆପଣଙ୍କ ସେଇ ରଷିଆ, ଯୋଉ ରଷିଆର ଯୁଦ୍ଧ ସବୁବେଳେ ପାଖାପାଖି ଚାଲିଛି। ଆଚ୍ଛା ଶୁଣନ୍ତୁ ୟାର, ତ ରଷିଆରୁ ଆପଣଙ୍କର କଣ ଆପଣଙ୍କ ସାର୍ ଡ୍ୟୁଟି, ତ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଯେ ଆପଣଙ୍କର ଫଣ୍ଡାମେଣ୍ଟାଲି କଣ କଣ ମତେ କହିବେ ତ ଜଣେଇବେ ଯେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର କେତେଟା ଅଛି, ମତେ ଟିକେ କହିବେ ୟାର, ଭଲସେ କହିବେ, ହେଲା। ଆଚ୍ଛା, ଏଟା ରଷିଆରୁ ଅଣା ହେଇଛି ଯେ ଆପଣଙ୍କ ଡ୍ୟୁଟି କଣ, ବୁଝିଲେ କି? ଫଣ୍ଡାମେଣ୍ଟାଲ ଡ୍ୟୁଟି ଯାହା। ଆଚ୍ଛା, ଆଉ କଣ ଆପଣଙ୍କ ସେଇ ଯୋଉ ପ୍ଲାନିଂ କମିଶନ ଆମେ ଭାରି ପଢନ୍ତି, ତ ପ୍ଲାନିଂ କମିଶନଟା ଡିଅର କୋଉଠୁ ଅଣା ହେଇଛି, ବୁଝିଲେ କି ନାଇଁ? ଦେଖୁଛନ୍ତି ନା, ସବୁ ଜିନିଷ ଯାହା ବି ଆପଣ ଦେଖିଛନ୍ତି ଆଉ ପଢିଛନ୍ତି, କିଛି ନା କିଛି ଜିନିଷ କୋଉଠୁ କୋଉଠୁ ନା କୋଉଠୁ ବରୋ କରାହେଇକି ହିଁ କରାହେଇଛି। ତେଣୁ ପ୍ଲାନିଂ କମିଶନଟା ଆପଣଙ୍କର ରଷିଆନଠୁ କରାହେଇଛି। ସୋ ଆକ୍ଚୁଆଲି ଏବେ ଆମେ ରଷିଆ କହୁଛନ୍ତି, ଆଗରୁ କଣ ଥିଲା କହିଲେ ନା ସୋଭିଏତ ୟୁନିୟନ। କାଳେ ପରୀକ୍ଷାରେ କୋଉଠି ପଡିଯାଇଥିବ ସୋଭିଏତ ୟୁନିୟନ, ଆପଣ କହିବେ ସାର୍ ଆପଣ କହିନଥିଲେ। ତେଣୁ ସୋଭିଏତ ୟୁନିୟନ କୋଉ କି ରଷିଆ କୋଉ, ଫଣ୍ଡାମେଣ୍ଟାଲ ଡ୍ୟୁଟି କୋଉଠୁ ଆସିଛି ବୋଲି କହିବ, ପୁରା ବାଡେଇକି ଆସିବେ ଯେ ଆପଣଙ୍କର ରଷିଆରୁ ଆସିଛି। ବୁଝିପାରିଲେ କି ନାଇଁ? ଆଚ୍ଛା, ଆଉ ଗୋଟେ ଜିନିଷ ଆସିଛି କଣ ନା ଆପଣଙ୍କର ମାର୍କ କରନ୍ତୁ ପ୍ରିଆମ୍ବୁଲ। ମୁଁ ଆପଣଙ୍କୁ କହିକି ଆସିଥିଲି ୟୁଏସ୍ ର ବି ଯଦି ଖାଲି ପ୍ରିଆମ୍ବୁଲ ୱାର୍ଡଟା କୋଉଠୁ ଆସିଛି ବୋଲି ଏମିତି ପଡିଗଲା, ୟୁଏସ୍ ରୁ କହିବେ। ଯଦି ପଡିଛି ଯେ ଆପଣଙ୍କର କଣ ନା ideal of justice in preamble, preamble ଭିତରେ ଆଇଡିଆଲ ଅଫ ଜଷ୍ଟିସ ଏଇଟା ଆପଣଙ୍କର କୋଉଠି ଅଛି, ମାନେ କୋଉଠୁ ଆସିଛି ଆପଣଙ୍କ ସାର୍ ରଷିଆରୁ ଆସିଛି। ବୁଝିପାରିଲେ? ତେଣୁ ମୁଁ ଆପଣଙ୍କର କଣ କଣ ସାରିଲି ଡିଅର? ଆପଣଙ୍କ ସାର୍ ବ୍ରିଟେନ ସାରିଲେ, ୟୁଏସ୍ ସାରିଲେ, ଆଇରିଶ ସାରିଲେ, କାନାଡା ସାରିଲେ, ଅଷ୍ଟ୍ରେଲିଆ ସାରିଲେ, ଜର୍ମାନୀ ସାରିଲେ, ରଷିଆ ସାରିଲେ, ଆରେ ଆମ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆକ୍ଟ ବି ସାରିଲେ। ବୁଝିପାରିଲେ ନା? ଆଉ ବାସ୍ ଗୋଟେ ଦିଟା ଅଛି, ମୁଁ ଆପଣଙ୍କୁ ଜଣେଇ ଦଉଛି, ଏଇଠି ଶୁଣନ୍ତୁ। ଆଫ୍ରିକା, ତ ସାଉଥ ଆଫ୍ରିକାରୁ ବି ଆମେ ବରୋ କରିଛନ୍ତି, କୋଉଠୁ ଛାଡି ନାହାନ୍ତି। ଭଲ ଜିନିଷ ଯୋଉଠି ମିଳିଛି ଆମେ ତାକୁ ନିଶ୍ଚିତ ଆଣିଛନ୍ତି। ଆଚ୍ଛା, ସାଉଥ ଆଫ୍ରିକାର ଭଲ ଜିନିଷ ଡିଅର କଣ ଅଛି କହିଲେ ଦେଖିବା, ଯୋଉଟାକୁ ଆମେ ଆଣିଛନ୍ତି? ଆପଣଙ୍କ ସାର୍ ଆମେଣ୍ଡମେଣ୍ଟ ପ୍ରୋସିଡିଓରଟା ଆମେ ଆଣିଛନ୍ତି, ପ୍ରୋସିଡିଓର, ବୁଝିଲେ କି ନାଇଁ? ମାନେ ଆମ କନଷ୍ଟିଟ୍ୟୁସନର ଯୋଉ ଆମେଣ୍ଡମେଣ୍ଟ ସବୁ ହଉଛି, ତ ତାର ଯୋଉ ପ୍ରୋସିଡିଓରଟା କେମିତି ହବ, ତ ସେଇ ଯୋଉ ପ୍ରୋସିଡିଓରଟା ଆମେ ସାଉଥ ଆଫ୍ରିକାରୁ ଆଣିଛନ୍ତି। ତ ସେମାନଙ୍କର ଯେମିତି ପ୍ରୋସିଡିଓର ଥିଲା, ଆମେ ତାକୁ ଟୋଟାଲି କପି କରିଦେଇଛନ୍ତି। ବୁଝିଲେ କି ନାଇଁ? ତ ଆମେଣ୍ଡମେଣ୍ଟ କ'ଣ, ମୁଁ ଆପଣଙ୍କୁ ଟୋଟାଲି ଗୋଟେ କ୍ଲାସ୍ ନେଇ ଆସିବି। ଆମେଣ୍ଡମେଣ୍ଟ ରିଲେଟେଡ୍ ଡିଅର ପରୀକ୍ଷାରେ ପଡୁଛି ଆଉ ଭାରି ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡେ। OSSC ର ତ ନିଶ୍ଚିତ ପଡେ, ଆଉ OSSSC ର ଯୋଉ ଅନଗୋଇଂ ଏକ୍ଜାମ ଚାଲିଛି ଆପଣଙ୍କ RI, ARI, ଅମିନ, ICDS, SFS, ତା ଦେହରେ ତ ଡିଅର ପଡୁଛି ହିଁ ପଡୁଛି। ତେଣୁ ମୁଁ ଛାଡ଼ିବାକୁ କେବେ ବି ଇଚ୍ଛା କରିବେନି। ଗୋଟେ ଛୋଟିଆ କ୍ଲାସଟା ଆଣିବି, ମୁଁ ଆପଣଙ୍କ ଆମେଣ୍ଡମେଣ୍ଟ ଟୋଟାଲ ରିଭିଜନ କରେଇଦେବି। ବାକି ଆପଣମାନେ ଟିକେ ଜଣେଇବେ ମୋତେ, କ୍ଲିୟର? ଯେମିତି ଆପଣଙ୍କ ଇମ୍ପୋର୍ଟାଣ୍ଟ, ଯେମିତି ପ୍ରଥମ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଯୋଉ କଣ ହେଇଥିଲା, କେବେ ଆସିଥିଲା ଆପଣଙ୍କ ସାର୍? 1951 ମସିହାରେ, ମାନେ 1951 ମସିହାରେ ପ୍ରଥମ ଥର ପାଇଁ ଆମେଣ୍ଡ ହେଇଥିଲା ଆମ କନଷ୍ଟିଟ୍ୟୁସନ, ଯୋଉଥିର ନାଇନ୍ଥ ସିଡ୍ୟୁଲ ଏଡ୍ କରାହେଇଥିଲା। ମତେ କହିବେ ସିଡ୍ୟୁଲ କଣ, ମାନେ କଣ ନୁହେଁ, କେତେ ପ୍ରକାର ସିଡ୍ୟୁଲ? କାରଣ ମୁଁ ଆପଣଙ୍କୁ ଜଣେଇଛି ଡିଅର ଯେ ଆମର ଯେତିକି ପ୍ରକାର ସିଡ୍ୟୁଲ ଅଛି, ତାକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ କହିଥିଲି। କଣ ନା tears of old PM, tears of old PM, ପୁରୁଣା ପିଏମ ର କାନ୍ଦ, ଟେରିଟୋରିଜ, ଏମୋଲମେଣ୍ଟ, ଯୋଉ ଆପଣଙ୍କ ପୁରା ଇନଫର୍ମେସନ, ରାଜ୍ୟସଭା, ସବୁ ଜିନିଷ ମୁଁ କହିଛି। ବାକି ଆପଣ ଟିକେ ଦେଖିବେ, ତା ସହିତ ମତେ ଆପଣ କହିବେ ଯଦି ଆମେଣ୍ଡମେଣ୍ଟ ରିଲେଟେଡ୍ ଗୋଟେ କ୍ଲାସ୍ ନେଇ ଆସିବା। ତା ଭିତରେ ଭାରି ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ, ଯେମିତି 1 ନମ୍ବର ଆମେଣ୍ଡମେଣ୍ଟ ହେଲା, 10 ନମ୍ବର ଆମେଣ୍ଡମେଣ୍ଟ ହେଲା, ଯୋଉଠି ଦାଦ୍ରା ନଗର ହାବେଳି ଏଡ୍ ହେଇଥିଲା। 42 ନମ୍ବର ଆମେଣ୍ଡମେଣ୍ଟ ଯୋଉଠି 1974 ମସିହାରେ ଆସିଥିଲା, ଯୋଉଟା ମିନି କନଷ୍ଟିଟ୍ୟୁସନ ବୋଲି କହନ୍ତି, ସେଠି ଏଡ୍ କରାହେଇଥିଲା ଆପଣଙ୍କ ସୋସିଆଲିଷ୍ଟ ସେକୁଲାର ଇଣ୍ଟିଗ୍ରିଟି ୱାର୍ଡ। ପରୀକ୍ଷାରେ ଡାଇରେକ୍ଟ ପଡେ ଯେ ସୋସିଆଲିଷ୍ଟ ୱାର୍ଡଟା ଆପଣଙ୍କର କେତେ ନମ୍ବର ଆମେଣ୍ଡମେଣ୍ଟ ଆକ୍ଟରେ ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଏଡ୍ କରାହେଇଥିଲା। ବୁଝିଲେ କି ନାଇଁ ଡିଅର? ମନେ ରଖିଥିବେ ଏଇ ସବୁ ଜିନିଷ ହେଲା। ତ ଆପଣ ଯଦି କହିବେ, ତାପରେ ଗୋଟେ ବଢିଆ କ୍ଲାସ ନେଇ ଆସିବା, ବୁଝିଲେ? ଆଚ୍ଛା, ମତେ ଗୋଟେ କହିବେ ତ, ଗୋଟେ ହୋମୱାର୍କ ମୁଁ ଆପଣଙ୍କୁ ଦଉଛି, କେତେ ନମ୍ବର ଆମେଣ୍ଡମେଣ୍ଟରେ ଆମର ହେଇଥିଲା କଣ? ଆପଣ ଯୋଉ ଭୋଟ ଦଉଛନ୍ତି, ଭୋଟ ଦେବାର ଆପଣଙ୍କ ସମ୍ପୂର୍ଣ୍ଣ ଅଧିକାର ଅଛି, ବାଛିବାର ଲୋକ ପ୍ରତିନିଧି ତ ଆପଣଙ୍କ ପାଖରେ ଅଧିକାର ଅଛି। ମତେ କହିବେ, ଆମର 21 ଇୟର ପ୍ରଥମେ ଥିଲା, ତାକୁ 18 ବର୍ଷ କରିଦିଆହେଇଛି, ତ ଏଇଟା କେତେ ନମ୍ବର ଆମେଣ୍ଡମେଣ୍ଟରେ ଅଛି, ମତେ ଟିକେ ଜଣେଇବେ ନିଶ୍ଚିତ। ବୁଝିପାରିଲେ ନା? ବାକି ମୁଁ ଗୋଟେ ଆମେଣ୍ଡମେଣ୍ଟ ରିଲେଟେଡ୍ ବି କ୍ଲାସ ବହୁତ ଜଲ୍ଦି ନେଇକି ଆସୁଛି ଆପଣଙ୍କ ପାଇଁ। କ୍ଲିୟର? ଆଚ୍ଛା, ତେଣୁ ଏତେ ସବୁ ଜିନିଷ କହିବା ଭିତରେ ଗୋଟିଏ ଜିନିଷ ଭୁଲିଗଲି। କଣ ଆପଣଙ୍କୁ କହୁଥିଲି ଯେ ତ କୋଉଠୁ କଣ କରାହେଇଛି। ତେଣୁ ଆମେଣ୍ଡମେଣ୍ଟ ପ୍ରୋସିଡିଓରଟା ଆପଣଙ୍କର କରାହେଇଛି, ସାଉଥ ଆଫ୍ରିକାରୁ ଅଣାହେଇଛି। ଆଚ୍ଛା, ଆମେ ରାଜ୍ୟସଭାର ନମିନେସନ ଦେଖିକି ଆସିଛନ୍ତି, ତ ଇଲେକ୍ସନ ଫେର ହବା ଦରକାର ନା କି ନାହିଁ? ତେଣୁ election of member of Rajya Sabha, Rajya Sabha କୋଉଠୁ ଅଣା ହେଇଛି? ଆରେ ୟାର, ସାଉଥ ଆଫ୍ରିକାରୁ ଅଣା ହେଇଛି। ବୁଝିଲେ କି ନାଇଁ? ଆଚ୍ଛା ଶୁଣନ୍ତୁ ୟାର, ଏବେ ଆମେ ଦେଖିବା ଫ୍ରାନ୍ସକୁ ଆଡ଼ିକି ଟିକେ ଯିବା, ଆଉ ଗୋଟିଏ କଣ୍ଟ୍ରିକୁ ଦେଖିବା, ଫ୍ରାନ୍ସ ଦେଖିବା, ଜାପାନ ଦେଖିବା, ଖେଳ ଖତମ କରିବା। କ୍ଲିୟର? ଆଚ୍ଛା, ଫ୍ରାନ୍ସରୁ ଡିଅର କଣ ଅଣା ହେଇଛି ଆପଣଙ୍କ ସାର୍? ରିପବ୍ଲିକ। ଏ ଯୋଉ ଦେଖୁଛନ୍ତି ରିପବ୍ଲିକ ଜିନିଷଟା ଆମେ କୋଉଠୁ ଆଣିଛନ୍ତି ଡିଅର? ଆପଣଙ୍କ ସାର୍ ଫ୍ରାନ୍ସରୁ। ଆପଣଙ୍କ ସାର୍ ସବୁ ବଢିଆ ଜିନିଷ ଆମର ସବୁ କୋଉଠି ନା କୋଉଠୁ ଆଣିଛନ୍ତି, ବୁଝିଲେ କି ନାଇଁ? ପରେ ବନା ହେଇଥିଲା, ଭଲ ଜିନିଷ ଆଣିଛନ୍ତି ୟାର। ରିପବ୍ଲିକ ଜିନିଷଟା କୋଉଠୁ ଆଣିଛନ୍ତି ନା ଆମର ଫ୍ରାନ୍ସରୁ ବରୋ କରିଛନ୍ତି। ଆଚ୍ଛା, ଯୋଉ ମୁଁ ଆପଣଙ୍କୁ କହିଲି କେତେ ନମ୍ବର ଆମେଣ୍ଡମେଣ୍ଟ ଆକ୍ଟର ସବୁ ଯୋଡ଼ା ହେଇଥିଲା, ତାକୁ ବି ମନେ ରଖିବେ। ସୋସିଆଲ ସେକୁଲାର ଏଗୁଡ଼ା ମନେ ରଖିଥିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯୋଉ ଆପଣଙ୍କର ideal or idea of liberty, equality, fraternity, ବୁଝିଲେ ନା, ଅଫ ପ୍ରିଆମ୍ବଲ। ମାର୍କ କରନ୍ତୁ, ପ୍ରିଆମ୍ବଲ ଯଦି ଖାଲି ହେଲା କୋଉଠୁ ଅଣା ହେଇଥିଲା, ପ୍ରିଆମ୍ବଲର ଆଇଡିଆଲ ଅଫ the justice କୋଉଠୁ ଅଣା ହେଇଥିଲା, ତାକୁ ବି କହିଛି। ଯଦି ideal of the liberty, equality, fraternity of preamble ଆଇଲା, କୋଉଠୁ ଆସିଥିଲା, ଆପଣ ମାରିବେ ଫ୍ରାନ୍ସ ବୋଲି। ଯଦି ଖାଲି ଆପଣଙ୍କ ପ୍ରିଆମ୍ବଲର ଜଷ୍ଟିସ କୋଉଠୁ ଆସିଥିଲା, ମୁଁ କହିଛି ଡିଅର। କ୍ଲିୟର? ତେଣୁ ସବୁ ଜିନିଷ ଭଲ ଭାବରେ ମୁଁ ଡିଟେଲ୍ସରେ କହୁଛି, ଯାହା ବି କହୁଛି ଟିକେ ମନେ ରଖିକି ଶୁଣିବେ, ନହେଲେ ଆପଣଙ୍କୁ କିଛି ନାହିଁ, ମୁଁ ୟାର ପିଡିଏଫ୍ ଯେମିତି ଆପଣ ଲେଖୁଛି ମୁଁ ସେୟାର କରିଦେବି, ଥରେ ରିଡ୍ ମାରିଦେବେ। କ୍ଲିୟର? ଆଚ୍ଛା ଶୁଣନ୍ତୁ, ଲାଷ୍ଟ ଦେଖିବେ, ଲାଷ୍ଟ ହଉଛି ଆପଣଙ୍କର ଜାପାନ ଆଡ଼ିକି ଟିକେ ଯିବା। ତେଣୁ ଯୋଉ ଜାପାନ ଆପଣ ଦେଖୁଛନ୍ତି, ଜାପାନଠୁ କଣ ମାନେ ବରୋ କରାହେଇଥିଲା ଆପଣଙ୍କ ସାର୍? ପ୍ରୋସିଡିଓର। ତ ପ୍ରୋସିଡିଓର ଏଷ୍ଟାବ୍ଲିଶଡ ବାଇ ଲ, ବୁଝିଲେ ନା? ତ ପ୍ରୋସିଡିଓର ଏଷ୍ଟାବ୍ଲିଶଡ ବାଇ ଲ ଏଇ ଜିନିଷଟା ଆପଣଙ୍କ କୋଉଠୁ ବରୋ କରାହେଇଛି ନା ଜାପାନଠୁ ବରୋ କରାହେଇଛି। Clear dear? ତ ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବି ଡିଅର, ଏତିକି ଜିନିଷ ତ ଜାଣିଲେ, ଆଉ କଣ ପରୀକ୍ଷାରେ ବାରମ୍ବାର ପଡୁଛି ଯେ ଟେନ୍ୟୁର ରିଟାୟାରମେଣ୍ଟ ଏଜ୍ ଉପରେ ଆସୁଛି। ତେଣୁ ଖାଲି ହାଲକା ଟିକେ ଆପଣ ହିଣ୍ଟସ୍ ଦେଇ ଦଉଛି, କାରଣ ପିଲା ଜଣେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ କି ସାର୍, ଯୋଉ ଟେନ୍ୟୁର ଉପରେ ଗୋଟେ କ୍ଲାସ୍ ଆଣନ୍ତୁ। ତେଣୁ ଲାଗୁନି ଯେ ଟେନ୍ୟୁର ଉପରେ ଗୋଟେ କ୍ଲାସ୍ ଆଉ କଣ ଆଣିବା ଡିଅର। ତେଣୁ କୋଉ ଗୋଟେ 2 ମିନିଟର ଜିନିଷ ମୁଁ ଆପଣ ଏଇଠି ବତେଇ ଦଉଛି ଯେ 62 ବର୍ଷ କୋଉମାନଙ୍କର, 65 ବର୍ଷରେ କୋଉମାନେ ରିଟାୟାର୍ଡ ହୁଅନ୍ତି। ତ ଏଇ ଜିନିଷକୁ ହାଲକା ଟିକେ ମୁଁ ଆପଣଙ୍କୁ କହିଦଉଛି। ଆଉ କୋଉ ବର୍ଷରେ ପ୍ରେସିଡେଣ୍ଟ ଇଲେକ୍ଟେଡ ହୁଅନ୍ତି, ମାନେ ସର୍ବନିମ୍ନ କେତେ ଏଜ୍ ହେଲେ ପ୍ରେସିଡେଣ୍ଟ ହେଇପାରିବେ, ଭାଇସ୍ ପ୍ରେସିଡେଣ୍ଟ ଆପଣ ହେଇପାରିବେ, ତ ସେଇ ଜିନିଷ ମୁଁ ଆପଣଙ୍କୁ ହାଲକା ଟିକେ ଜଣାଉଛି। ବୁଝିପାରିଲେ କି ନାହିଁ? ଆଚ୍ଛା ଦେଖନ୍ତୁ, 62 ବର୍ଷ ସାଧାରଣତଃ ଜଜେସ୍ ଅଫ ହାଇକୋର୍ଟ। ତ ହାଇକୋର୍ଟର ଯୋଉମାନେ ରହିଲେ, ତ ସେମାନେ ଯୋଉ ଜଜ୍ ରହିଲେ, ତାଙ୍କର ଏଜ୍ ଲିମିଟ 62 ବର୍ଷ ଥାଏ। ଯେମିତି ଆପଣଙ୍କର 65 ବର୍ଷ କୋଉମାନଙ୍କର ନା ଆପଣଙ୍କର ଜଜେସ୍ ଅଫ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଯୋଉ ଜଜ୍ ରହିଲେ, ଆଇଦର 6 ବର୍ଷ ହବ ନହେଲେ 65 ବର୍ଷ ହବ, ଯୋଉଟା ଆର୍ଲିୟର ହବ ସେଇ ଅନୁସାରେ ରିଟାୟାରମେଣ୍ଟ ନେବେ। ବୁଝିଲେ ନା? ଆଉ କିଏ ଆପଣଙ୍କର ମନେ ରଖିଥିବେ, ଯେମିତି ଆପଣଙ୍କ ଇଲେକ୍ସନ, ବଡ ବଡ ବଡି କଥା କହୁଛି, ଇଲେକ୍ସନ କମିଶନ ଯୋଉ ରହିଲେ, କମିଶନର ଯୋଉ ରହିଲେ, କମିଶନର କମିଶନ ଖାଲି ଲେଖିଦଉଛି, ସେଠି ଯଦି ଆପଣ ଚାକିରି କରିଛନ୍ତି, ଆଇଦର 6 ବର୍ଷ ନହେଲେ 65 ବର୍ଷ, ଯୋଉଟା ଆପଣଙ୍କର ଆର୍ଲିୟର ହବ, ତ ସେଇ ଅନୁସାରେ ଆପଣ ରିଟାୟାରମେଣ୍ଟ ନେବେ। ବୁଝିଲେ ନା? ଆଉ କଣ ଆପଣଙ୍କ ସାର୍ ଦେଖନ୍ତୁ, ଏଇ ଯୋଉ ୟୁପିଏସସି ର ଯୋଉ ଚେୟାରମ୍ୟାନ ହଉଛନ୍ତି, ତ ତାଙ୍କ ରିଟାୟାରମେଣ୍ଟ କେତେ ଆପଣ ସାର୍? ଆଇଦର 6 ବର୍ଷ ନହେଲେ 65 ବର୍ଷ, ଯୋଉଟା ଯେମିତି ଆଗେ ଆସିବ ଆରାମସେ ପଳେଇବେ। ଆଉ ଗୋଟେ ମନେ ରଖିଥିବେ, ଆପଣଙ୍କର କେଗ୍ କିଏ ଅଛନ୍ତି? କେଗ୍, ହଁ, ମତେ ଜଣେଇବେ ତ, ଆମ ଓଡ଼ିଶା ଲୋକ ଅଛନ୍ତି କେଗ୍, ହେଲା, ମତେ କହିବେ, ତାଙ୍କର ବି 6 ବର୍ଷ ନହେଲେ 65 ବର୍ଷ। ବୁଝିଲେ? ଦେଖନ୍ତୁ, ଆପଣଙ୍କର ଜଜେସ୍ ଅଫ ସୁପ୍ରିମକୋର୍ଟ ଏକ୍ଜାମରେ ପଡି ସାରିଛି, ଇଲେକ୍ସନ କମିଶନ ପଡି ସାରିଛି, କେଗ୍ ପଡି ସାରିଛି, ୟୁପିଏସସି ଏପର୍ଯ୍ୟନ୍ତ ପଡିନି, ପଡିବ ୟାର। ବୁଝିଲେ କି ନାଇଁ? ଆଚ୍ଛା, ଆଉ ସବୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ସିଭିସି, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ, ତାଙ୍କର କେତେ ମତେ ଟିକେ ଜଣେଇବେ, ହେଲା। ଏଇଟା ଆପଣ ଗୋଟେ ହୋମୱାର୍କ ଦେଲି ଯେ ସିଭିସିର କେତେ ବର୍ଷ ଟିକେ ଜଣେଇବେ। ଆପଣ ନିଜେ ଚେକ୍ କରିକି ମତେ ଜଣେଇବେ। କ୍ଲିୟର? ଜଣେଇବେ ୟାର, ନିଶ୍ଚିତ ଜଣେଇବେ। ଆଚ୍ଛା ଦେଖନ୍ତୁ, ଆଉ ଇମ୍ପୋର୍ଟାଣ୍ଟ କ'ଣ, ଯୋଉ ଆପଣଙ୍କର President and Vice President, ସର୍ବନିମ୍ନ ଆପଣଙ୍କର ଏଜ୍ କେତେ ଦରକାର ଆପଣ ପ୍ରେସିଡେଣ୍ଟ ହେବା ପାଇଁ, ବୁଝିପାରିଲେ ନା? ନିହାତି ମନେ ରଖିଥିବେ 35 ବର୍ଷ, ବୁଝିଲେ ନା? ଏଟା ମୁଁ କାହିଁକି ଆପଣଙ୍କୁ କ୍ୱେଶ୍ଚନ ଦେଇଛି, ଆପଣ ଯେତେବେଳେ ନିଜେ ଖୋଜିବେ ଆନ୍ସରଟା ସେତେବେଳେ ଆପଣ ଜାଣିପାରିବେ, ବୁଝିପାରିଲେ କି ନାହିଁ? ମୁଁ କହିଦେଲେ ମାଇଣ୍ଡରୁ ଆପଣଙ୍କର ଆଉଟ୍ ହେଇଯିବ। ତ ନିଶ୍ଚିତ ଆପଣ ମୋତେ କହିବେ ଯେ ସିଭିସି, ସେଣ୍ଟ୍ରାଲ ଭିଜିଲାନ୍ସ ଯୋଉ କମିଶନର, ତାଙ୍କ ରିଟାୟାରମେଣ୍ଟ ଏଜ୍ କେତେ ଥାଏ, ହେଲା, ଜଣେଇବେ। ଆଚ୍ଛା ଦେଖନ୍ତୁ, ତେଣୁ 35 ଏଜ୍ ସର୍ବନିମ୍ନ ଅଛି, ଆପଣ ହେଇପାରିବେ କ'ଣ ନା ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ପାଇଁ ଆପଣ ଲଢ଼େଇ କରିପାରିବେ, ହେଲା। ଆଉ ଯଦି ଆପଣ ପିଏମ୍ ହେବାକୁ ଚାହୁଁଛନ୍ତି, ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ହେବାକୁ ଚାହୁଁଛନ୍ତି, ନହେଲେ ସିଏମ୍ ହେବାକୁ ଚାହୁଁଛନ୍ତି, ନହେଲେ ଆପଣଙ୍କର ଯୋଉ ଲୋକସଭାରେ ଆପଣ ମେମ୍ବର ହେବାକୁ ଚାହୁଁଛନ୍ତି, ନହେଲେ ଆପଣଙ୍କର ଏମଏଲଏ ହେବାକୁ ଚାହୁଁଛନ୍ତି, କେତେ ବର୍ଷ ସର୍ବନିମ୍ନ ଆପଣଙ୍କର ହେବା ଦରକାର ନା 25 ବର୍ଷ ବୟସ୍କ ଆପଣ ହେବା ଦରକାର ନିହାତି, ବୁଝିପାରୁଛନ୍ତି ନା? ଆଚ୍ଛା, ଆପଣ ଯଦି ଏମଏଲସି ହେବାକୁ ଚାହୁଁଛନ୍ତି, ବୁଝିଲେ, ମେମ୍ବର ଅଫ ଲେଜିସ୍ଲେଟିଭ କାଉନସିଲର member ହେବାକୁ ଚାହୁଁଛନ୍ତି, ନହେଲେ ରାଜ୍ୟସଭାର ମେମ୍ବର ହେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ 30 ବର୍ଷ ଡିଅର ଦରକାର, ବୁଝିଲେ ନା? ଆଉ ଯଦି ଆପଣ ସରପଞ୍ଚ ଟିକେ ହେବାକୁ ଚାହୁଁଛନ୍ତି, ସରପଞ୍ଚ ହେଲା, ତ ମନେ ରଖିଥିବେ 21 ବର୍ଷ ଆପଣଙ୍କୁ ଦରକାର ସର୍ବନିମ୍ନ ସରପଞ୍ଚ ହେବା ପାଇଁ, ବୁଝିଲେ? ଆଉ ଯୋଉ ଏମ୍ପ୍ଲୟମେଣ୍ଟ ଏଜ୍, ଯଦି ଗୋଟେ ପିଲା 14 ବର୍ଷରୁ କମରେ କୌଣସି ଜାଗାରେ ବି ମାନେ ଖଟୁଛି, ତ ସେଟା ଗୋଟେ ଦଣ୍ଡନୀୟ ଅପରାଧ, ବୁଝିଲେ କି ନାଇଁ? ତେଣୁ 14 ବର୍ଷ ହଉଛି କ'ଣ ନା ଏମ୍ପ୍ଲୟମେଣ୍ଟ ଏଜ୍। ଯଦି ପରୀକ୍ଷାରେ ପଡ଼ିଲା ଯେ ଗୋଟେ ଏମ୍ପ୍ଲୟମେଣ୍ଟ ଏଜ୍ଟା କେତେ ସର୍ବନିମ୍ନ, ଆପଣଙ୍କ ସେ 14 ବର୍ଷ, କ୍ଲିୟର? ତେଣୁ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍ ଡିଅର। ବହୁତ ସର୍ଟଲି ମୁଁ ଡିସ୍କସନ୍ କଲି, କାରଣ ବହୁତ ଲେଙ୍ଗଦି କ୍ଲାସ୍ ନେଇ ହେଉନାହିଁ, କାରଣ ଆପଣ ଜାଣିଥିବେ ଗୋଟେ ପ୍ରକାର ମାନେ କ'ଣ କହିଲେ ପ୍ରୋବ୍ଲେମ ହେଇଛି, ଇଣ୍ଟରନାଲ ଡିଷ୍ଟର୍ବାନ୍ସ ହେଇଛି ଭଦ୍ରକରେ। ଆଉ ମୁଁ ଟିକେ ଭଦ୍ରକ ହିଁ ଆସିଥିଲି, ମୋର ଟିକେ କାମ ଥିଲା, ଆଉ ସେଠି ପୁରା ନେଟ୍ ହିଁ ଠପ୍ ଅଛି, ବୁଝିଲେ? ତେଣୁ ଛୋଟ ଛୋଟ କ୍ଲାସ୍ ଟିକେ ମ୍ୟାନେଜ କରନ୍ତୁ, ଯେମିତି ସବୁ କିଛି ଜିନିଷ ଠିକ୍ ହେଇଯିବ। ମୁଁ ଜଲ୍ଦି ହିଁ ପଳେଇବି ଭୁବନେଶ୍ୱର, ତ ତାପରେ ଆମେ ଏଜ୍ ୟୁଜୁଆଲ ଯେମିତି କ୍ଲାସ୍ କରୁଥିଲେ କରିବା। ତ ଏଇ ଗୋଟିଏ ଦିନର କଥା, ତାପରେ ଆମେ ଲମ୍ବା କ୍ଲାସ୍ ଯେମିତି କରୁଥିଲେ ଆମେ କଣ୍ଟିନ୍ୟୁ କରିବା, କ୍ଲିୟର? ନିଶ୍ଚିତ ନିଜ ନିଜର ଭଲ ପାଇବା ଟିକେ ଜଣେଇବେ, ଆଉ ଧନ୍ୟବାଦ ଆପଣମାନଙ୍କୁ। ପ୍ଲସ୍ ନିଜ ଲାଇକ୍ଟେ କରିବେ, ସେୟାରଟେ କରିବେ, ଆଉ କମେଣ୍ଟରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ସବସ୍କ୍ରାଇବଟା ତ ନିଶ୍ଚିତ ସାଙ୍ଗସାଥିମାନଙ୍କୁ ଯୋଡ଼ିକି ଯୋଡ଼ିବେ, ତ ଆପଣଙ୍କର ଏଇଟା ବି କର୍ତ୍ତବ୍ୟ ଡିଅର, ବୁଝିଲେ କି ନାଇଁ? ଆଉ କିଛି ବି ମନକୁ ଆଣନ୍ତୁନି। ଏଇ ଯୋଉ ଏକ୍ଜାମ ଆପଣଙ୍କର ଆସୁଛି ଓସେପା ଆଉ ସିଜିଏଲ୍, ଯୋଉ ବି ଏକ୍ଜାମ ଆସୁଛି, ପୋଲିସ ବି ଆସୁଛି, ତେଣୁ ତା ପାଇଁ ପୁରା ପ୍ରିମିୟମ ସବୁଠୁ ବେଷ୍ଟ କଣ୍ଟେଣ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି। ଆଉ ଜାଣିଛନ୍ତି ବି ମୋର ଆଦତ, ବାସ୍ ଲାଗି ପଡ଼ନ୍ତୁ, ମାତ୍ର 15 ଦିନ ଭିତରେ ମୁଁ ଆପଣଙ୍କୁ ସବୁ ପ୍ରକାର କନସେପ୍ଟ ରିଭାଇଜ କରେଇଦେବି, କ୍ଲିୟର? ରହିଲି ଡିଅର, ରହିଲି, ଧନ୍ୟବାଦ, ଲଭ୍ you.